କାରିଗର ମିସ୍ତ୍ରୀ ସଂଖ୍ୟା ଚାଲିଛି, 12ରୁ 15 ମିସ୍ତ୍ରୀ ଚାଲିଛନ୍ତି, କାମ କରୁଛନ୍ତି ଏବଂ ଲେବର ମାନେ 10 ଜଣ ଖଣ୍ଡେ, 9ରୁ 10 ଜଣ ଖଣ୍ଡେ କାମ କରୁଛନ୍ତି। ପ୍ରତ୍ୟେକ ଦିନ ସକାଳୁ 9ଟାରୁ ଘଣ୍ଟେ, ପୁଣି 3ଟାରୁ 6ଟା, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କାମ ଚାଲିଛି। ଜୋରସୋରରେ କାମ ଚାଲିଛି। ଦୀର୍ଘ 40 ଦିନ ହେଲା କାମ ଚାଲିଛି। ଆଜକୁ ରଥଯାତ୍ରା ପୂର୍ବ ସୁଦ୍ଧା ଯେଉଁଟା ଆମର ନୀଳଚକ୍ର ଲଗାଯାଏ ଅମାବାସ୍ୟା ଦିନ, ତା ପୂର୍ବ ଦିନ ଆମର କାମ ସରିବା ପାଇଁ ବହୁତ ଚେଷ୍ଟା କରୁଛୁ। ହେଇଯାଇପାରେ, ହେଇଯିବ। ବଳଦେବ ରଥ, ଯେଉଁଟାକି ବଳଭଦ୍ରଙ୍କ ରଥ ହେଉଛି, ସେ କାମଟା ଚାଲିଛି। ତାର ପଟା ଫ୍ଲୋରିଂ ଚାଲିଛି। ତା ଉପର ଯାହା ଅଛି, ଫଳି ଉପରେ ଯାହା ଚଢ଼ିବ ଉପର, ସେ ଜିନିଷ ଗୁଡ଼ା ଚଢ଼ିବ। ସୁଭଦ୍ରାଙ୍କର ପାଖାପାଖି ସବୁ ସରି ଆସିଲାଣି। ପଟା ଫ୍ଲୋର ସରିଲାଣି, ତାର ଷ୍ଟେଜ୍ ସବୁ କାମ ସରିଲାଣି। ପ୍ରାୟ ତାର 80 ଭାଗ କାମ ସରିଯାଇଛି। ଜଗନ୍ନାଥଙ୍କ କାମ ନାହକ ଚଢ଼ିଛି, ତା ଉପରେ ଫଳି ବି ଚଢ଼ୁଛି। ଆଜି ସୋମବାର, ଆଜି ଫଳି ବି ଚଢ଼ୁଛି। ଚିତ୍ର କାମ ବି ଚାଲିଛି, ତାର ପେଣ୍ଟିଂ କାମ ବି ଚାଲିଛି। ରଥର କାରିଗର ଗୁଡ଼ା ଲାଗିଛନ୍ତି। ଅମାବାସ୍ୟା, ରବିବାର ଦିନ ଅମାବାସ୍ୟା, ରବିବାର ଦିନ ତା ପୂର୍ବ ଦିନରୁ ସରିଯାଇପାରେ କାମ। ଗୁରୁବାର ଶୁକ୍ରବାର ଆଡ଼ୁ ସରିଯିବ, ଯଥାସମ୍ଭବ ସରିଯିବ କାମ।
ଇତିମଧ୍ୟରେ ରଥଯାତ୍ରାର ପ୍ରସ୍ତୁତି ବୈଠକ ଏବଂ ସମୀକ୍ଷା ବୈଠକ ମଧ୍ୟ ସରିଛି। ବିଭିନ୍ନ କମିଟି ସବୁ ଗଠନ କରାଯାଇଛି। ରଥ ନିର୍ମାଣ କମିଟି, ଆମର ଯେଉଁ ମୀନା ବଜାର ଟେଣ୍ଡର କମିଟି, ଅନ୍ନଭୋଗ କମିଟି, ପରିମଳ ବ୍ୟବସ୍ଥା, ଶୁଖିଲା ଭୋଗ, ଏମିତି ସବୁ ଆସ୍ପେକ୍ଟକୁ ଦେଖିବା ପାଇଁ, ବିଭିନ୍ନ ଦିଗକୁ ଦେଖିବା ପାଇଁ ସବୁ କମିଟି ସବୁ ଫର୍ମେସନ୍ କରାଯାଇଛି। ରଥ ନିର୍ମାଣ କାର୍ଯ୍ୟ ଚାଲିଛି ଆଉ ରଥଯାତ୍ରା ପୂର୍ବରୁ ରଥ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଇତିମଧ୍ୟରେ ଆମେ ମୀନା ବଜାର ଟେଣ୍ଡର କମିଟିର ବୈଠକ କରିକି ମୀନା ବଜାର ବି ଫାଇନାଲ୍ କରିଛୁ। ଅନ୍ୟାନ୍ୟ କମିଟି ମଧ୍ୟ ବିଭିନ୍ନ ସମୟରେ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ଅନ୍ୟାନ୍ୟ କାର୍ଯ୍ୟ ସବୁ ଫାଇନାଲ୍ କରିଦିଆଯିବ। ଆମେ ଭାବୁଛୁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏଥର ରଥଯାତ୍ରା ସୁରୁଖୁରୁରେ ସମ୍ପାଦନ ହେବ, ଆମେ ଆଶା ରଖିଛୁ।
ବର୍ତ୍ତମାନ ମାସେ 2 10 ଦିନ ହେଲାଣି ରଥ କାମ ଚାଲିଛି, ସୁରୁଖୁରୁରେ ଚାଲିଛି। ପ୍ରଶାସନର ହସ୍ତକ୍ଷେପ ଏବଂ କମିଟି ସଦସ୍ୟ ସମସ୍ତେ ମିଳିମିଶି ବହୁତ ସୁନ୍ଦର ରଥ କାମ ଚାଲିଛି। ଆଶା କରୁଛି ଆଉ ଦିନେ 2 ଦିନ ଭିତରେ ରଥ କାମ ପୂର୍ଣ୍ଣ ହେଇଯିବ। ବର୍ତ୍ତମାନ ପ୍ରଶାସନ ହାତକୁ କମିଟି ସବୁ ସଦସ୍ୟ ମିଶି ପ୍ରଶାସନ ହାତରେ କୋଷାଧ୍ୟକ୍ଷ ଦାୟିତ୍ୱଟା ରଖିବା ପାଇଁ ସମସ୍ତେ ଅନୁରୋଧ କଲୁ। ସବ୍ କଲେକ୍ଟର ଆମ ଅନୁରୋଧ ରକ୍ଷା କରି ତହସିଲଦାରଙ୍କୁ ଦାୟିତ୍ୱ ଦେଇଛନ୍ତି। ପ୍ରତିଦିନ ତହସିଲଦାର ସକାଳ ସନ୍ଧ୍ୟା ଦୁଇ ଓଳି ଆସି ତଦାରଖ କରୁଛନ୍ତି ଆଉ ସମସ୍ତଙ୍କର ପେମେଣ୍ଟ ଠିକ୍ ଠାକ୍ ଚାଲିଛି। ରଥ କାମ ମଧ୍ୟ ସୁନ୍ଦରରେ ଚାଲିଛି।